ଲୀଳା କାହାକୁ ବା ଅଛପା। ମହାପ୍ରଭୁଙ୍କ ସେହି ସମୟର ପବିତ୍ର ସ୍ମୃତି ଏବେ ଇତିହାସର କଥାବସ୍ତୁ। 1568ରୁ 1575 ଖ୍ରୀଷ୍ଟାବ୍ଦ, ଅର୍ଥାତ୍ 16 ଶତାବ୍ଦୀର କଥା। କିମ୍ବଦନ୍ତୀ କୁହେ, ସେହି ସମୟରେ କଳା ପାହାଡ଼ ଆକ୍ରମଣ କରିଥିଲା। ହେଲେ ବାରମ୍ବାର ବର୍ବର ଆକ୍ରମଣ କରିଥିଲେ ମଧ୍ୟ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିନଥିଲା କଳାପାହାଡ଼। କିନ୍ତୁ ଏକାଧିକବାର ଆକ୍ରମଣ ସେବକଙ୍କ ମନରେ ଭୟ ସଞ୍ଚାର କରିଥିଲା। କାଳେ କଳାପାହାଡ଼ ଆକ୍ରମଣ କରିବ ଭାବି ଶ୍ରୀବିଗ୍ରହଙ୍କୁ ମନ୍ଦିରରୁ ନେଇ ପାରିକୁଦରେ ରଖିଥିଲେ ସେବକ। କୌଣସି ସୂତ୍ରରୁ ଖବର ପାଇ କଳାପାହାଡ଼ ମାଡ଼ି ଆସି ମହାପ୍ରଭୁଙ୍କୁ ବାନ୍ଧି ନେଇ ଅଗ୍ନି ସଂଯୋଗ କରିବା ପରେ କୋଟି କୋଟି ଓଡ଼ିଆଙ୍କ ବ୍ରହ୍ମ ନିଶ୍ୱାସ ହେଉ କି ମହାପ୍ରଭୁଙ୍କ ପ୍ରକୋପରେ ଜଳିଗଲା ପରି ଅନୁଭବ କରି ତଳେ ପଡ଼ିଯାଇଥିଲା କଳାପାହାଡ଼ ଓ ପରେ ଶ୍ରୀବିଗ୍ରହଙ୍କୁ ଭସେଇ ଦେଇଥିଲା ନଦୀରେ। ସେହିଠାରୁ ସୃଷ୍ଟି ହୋଇଥିଲା ଏକ ଅଲୌକିକ ଘଟଣା। ମହାପ୍ରଭୁଙ୍କ ବିଗ୍ରହ ଭାସି ଭାସି ଆସୁଥିବା ବେଳେ ଭକ୍ତ ବିଶର ମହାନ୍ତି ଅର୍ଦ୍ଧଦଗ୍ଧ ବିଗ୍ରହରୁ ପବିତ୍ର ବ୍ରହ୍ମ ସଂଗ୍ରହ କରି ଏକ ମୃଦଙ୍ଗ ମଧ୍ୟରେ ପୂରାଇ ଡଙ୍ଗାରେ ନେଇ ଆସୁଥିବା ବେଳେ ବ୍ରହ୍ମ ଆସି ଅଟକିଥିଲା ଜଟାଧାରୀ ମୁହାଣ ଗଡ଼ କୁଜଙ୍ଗ ହନୁମାନ ବାଟିକାଠାରେ। ସେଇଠାରେ ବିଶର ମହାନ୍ତି କିଛିଦିନ ପୂଜା କରିବା ପରେ କୁଜଙ୍ଗଗଡ଼ର ରାଜା ଅନନ୍ତ ବାହାଦୁର ସିଂଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ରାଜା ନିଜର ସୈନ୍ୟ ସାମନ୍ତ ନେଇ ହନୁମାନ ବାଟିକାରୁ 1.5 କିଲୋମିଟର ଦୂର କୁଞ୍ଜବନ ଜଙ୍ଗଲକୁ ନେଇ ଆସି ସେଠାରେ ସ୍ଥାପନା ପରେ ପ୍ରଭୁ ସେଠି କୁଞ୍ଜବିହାରୀ ନାମରେ 8 ବର୍ଷ ଧରି ପୂଜା ପାଇଥିଲେ। ଅନ୍ୟପକ୍ଷରେ ରାଜା ଦ୍ୱିତୀୟ ରାମଚନ୍ଦ୍ର ଦେବ ଅନୁଭବ କଲେ ଯେ ପ୍ରଭୁ ଆଉ ଏଠି ନାହାନ୍ତି। ତାହା ଭାବି ଚିନ୍ତାଗ୍ରସ୍ତ ହେବା ପରେ ପ୍ରଭୁ ତାଙ୍କୁ ସ୍ୱପ୍ନାଦେଶରେ ଜଣାଇଥିଲେ ଯେ ମୁଁ କୁଜଙ୍ଗଗଡ଼ରେ ଅଛି। ତାହା ଶୁଣି ରାଜା ଫେରାଇ ନେବାକୁ ଆସି ବହୁ କଷ୍ଟରେ ପ୍ରଭୁଙ୍କୁ ନେବାରେ ସକ୍ଷମ ହୋଇଥିଲେ। ଠିକ୍ ସେତିକିବେଳେ ଭଉଣୀ ସୁଭଦ୍ରା ପ୍ରଶ୍ନ କରିଥିଲେ ଯେ ଆପଣ ଯାଉଛନ୍ତି, ମୁଁ ଚଳିବି କେମିତି? ପ୍ରଭୁ ଉତ୍ତର ଦେଇଥିଲେ, ଆଜି ଆମେ ଯାଉଛୁ ପବିତ୍ର ରଥଯାତ୍ରାରେ, ପରଦିନ ଫେରିଲେ ତୁମ ରଥଯାତ୍ରା ଏଇଠି ଅନୁଷ୍ଠିତ ହେବ। ଭଉଣୀ ସୁଭଦ୍ରାଙ୍କ ଚଳିବା ନିମନ୍ତେ 360 ଭକ୍ତ ନିଯୋଗ, 60 ଏକର ଜମି, 16 କଳାରୁ ଏକ କଳା ଏଇଠି ଛାଡ଼ି ଯାଇଥିବାରୁ ସେ କଳାକ୍ଷେତ୍ରକୁ ନେଇ କୁଞ୍ଜବିହାରୀ ନାମରେ ନାମିତ କରାଯାଇଛି।
ଯେତେବେଳେ ଗଜପତିକୁ ଆମର ଏ କୁଜଙ୍ଗଗଡ଼ ରାଜା ବ୍ରହ୍ମ ନ ଦେଇଥିଲେ, ସେତେବେଳେ ଏ ଅଞ୍ଚଳର ସମସ୍ତ କୈବ୍ରତମାନଙ୍କୁ ଏକତ୍ରିତ କରି ଗଜପତି ତାଙ୍କରି ପାଖରେ ହିଁ ସବୁ ସମସ୍ତ କଥା କହିଥିଲେ। ସମସ୍ତ କୈବ୍ରତମାନେ ଏବଂ ଗଜପତି, ଏ ଅଞ୍ଚଳର ସମସ୍ତ ମୁରବୀମାନେ ଏକତ୍ରିତ ହୋଇ ଆସି କୁଜଙ୍ଗଗଡ଼ ରାଜାଙ୍କ ପାଖରେ ପହଞ୍ଚିଥିଲେ। ତେଣୁ କୁଜଙ୍ଗଗଡ଼ର ରାଜା ବ୍ରହ୍ମ ଦେବା ପାଇଁ ସୋମୋଟରେ କହିଲେ, ରାଜି ହୋଇଥିଲେ। ତେଣୁ 17/7/1575 ଖ୍ରୀଷ୍ଟାବ୍ଦରେ ଏଠି ବ୍ରହ୍ମମଣି ଯାଇଥିଲେ। ଖୋର୍ଦ୍ଧାଗଡ଼ର ଗୋପାଳଜୀଉ ମନ୍ଦିରରେ ଗୋଟେ ମାସ ପୂଜା ପାଇଛନ୍ତି। ତାପରେ ସେ 1575 ଖ୍ରୀଷ୍ଟାବ୍ଦରେ ପୁଣି ପୁନରାୟ ଦାରୁ ନିରୂପଣ କରାଯାଇଥିଲା। ପୁଣି ଦାରୁ ଆସି ପୁନରାୟ ପୁରୀ ଶ୍ରୀମନ୍ଦିରକୁ ଯାଇଥିଲେ।
ଜଗତସିଂହପୁର ଏରସମା ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।